ସୁପ୍ରଭାତମ ଭାଇ ଭଉଣୀ।
ସୁପ୍ରଭାତମ ଗୁରୁମା।
ଆଜିର ଏଇ ସାମାଜିକ କାଳାଂଶରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଗତ କାଳାଂଶରେ ଆମେ ଛୋଟ ପରିବାର ବିଷୟରେ ପଢ଼ିଥିଲେ, ସେଥିରୁ କିଛି ଅଭ୍ୟାସ କରିବା।
ହଁ ଗୁରୁମା।
ଛୋଟ ପରିବାର କାହାକୁ କୁହାଯାଏ?
ଯେଉଁ ପରିବାରରେ ବାପା ମାଙ୍କର ଗୋଟିଏ କିମ୍ବା ଦୁଇଟି ସନ୍ତାନ ଥାଆନ୍ତି, ସେହି ପରିବାରକୁ ଛୋଟ ପରିବାର କୁହାଯାଏ।
ଛୋଟ ପରିବାରକୁ ସୁଖୀ ପରିବାର କୁହାଯାଏ କାହିଁକି?
କାରଣ ଛୋଟ ପରିବାରରେ ରହିବା, ଖାଇବା, ପୋଷାକ ପିନ୍ଧିବା, ପାଠ ପଢ଼ିବା, ଯତ୍ନ ନେବା ଆଦିର ସୁବିଧା ଥାଏ।
ତେଣୁ ଛୋଟ ପରିବାରକୁ ସୁଖୀ ପରିବାର କୁହାଯାଏ, ନାଇଁ? ଏଇ ଚିତ୍ରକୁ ଭଲ ଭାବରେ ଦେଖ। ଏଇ ଚିତ୍ରରେ କିଏ କିଏ ଅଛନ୍ତି କହିଲ?
ଏହି ଚିତ୍ରରେ ବାପା, ମା ଓ ତିନିଟି ସନ୍ତାନ ଅଛନ୍ତି।
ଏଇ ଚିତ୍ରଟିକୁ ଦେଖ ତ, ଏଠି କେତେ ଜଣ ଅଛନ୍ତି?
ଏଠି ବାପା ମାଙ୍କ ସହ 5 ଜଣ ସନ୍ତାନ ଅଛନ୍ତି।
ଠିକ୍ କହିଛ। ଏହି ପରିବାରରେ ବାପା ମାଙ୍କର ଦୁଇରୁ ଅଧିକ ସନ୍ତାନ ଅଛନ୍ତି, ନାଇଁ? ଯେଉଁ ପରିବାରରେ ବାପା ମାଙ୍କର ଦୁଇରୁ ଅଧିକ ସନ୍ତାନ ଥାଆନ୍ତି, ସେହି ପରିବାରକୁ ବଡ଼ ପରିବାର କୁହାଯାଏ। ବଡ଼ ପରିବାରରେ ସଦସ୍ୟ ସଂଖ୍ୟା ଅଧିକ ଥାଆନ୍ତି। ସଦସ୍ୟ ସଂଖ୍ୟା ଅଧିକ ହେଲେ ବଡ଼ ପରିବାରରେ ରହିବା, ଖାଇବା, ପାଠ ପଢ଼ିବା, ଯତ୍ନ ନେବା ଆଦିରେ ଅସୁବିଧା ହୁଏ। ସବୁବେଳେ କଳି ଝଗଡ଼ା ଲାଗି ରହେ। ଖାଇବା ପାଇଁ, ରହିବା ପାଇଁ, ପାଠ ପଢ଼ିବା ପାଇଁ, ତାପରେ ବିଭିନ୍ନ କାମ ପାଇଁ ସବୁବେଳେ ଝଗଡ଼ା ଲାଗି ରହିଥାଏ। ବଡ଼ ପରିବାରରେ ହେଉଥିବା କେତେକ ଅସୁବିଧା ବିଷୟରେ ଜାଣିବା ପାଇଁ ତୁମକୁ କେତେ ଗୁଡ଼ିଏ ମୁଁ ଚିତ୍ର ଦେଖାଉଛି।
ହଁ ଗୁରୁମା।
ଏଇ ଦେଖ, 4 5 ଜଣ ସନ୍ତାନ ଥିବାରୁ କେମିତି ଶୋଇବାରେ ଅସୁବିଧା ହେଉଛି, ଦେଖୁଛ ତ?
ହଁ ଗୁରୁମା।
ଖାଇବାକୁ କଳି ଝଗଡ଼ା ହେଉଛନ୍ତି। ମା ସନ୍ତାନମାନଙ୍କର ଠିକ୍ ଭାବରେ ଯତ୍ନ ନେଇ ପାରୁନାହାନ୍ତି। ପାଠ ପଢ଼ାଇବାକୁ ମଧ୍ୟ ମା ବାପାଙ୍କୁ ସମୟ ହେଉନାହିଁ, ସେମାନେ ସମୟ ଦେଇପାରୁନାହାନ୍ତି। ଜଣକର ସୁବିଧା କଲେ ଆଉ ଜଣକର ଅସୁବିଧା ହେଉଛି। ଏହିଭଳି ବଡ଼ ପରିବାରରେ ଅନେକ ଅସୁବିଧା ଲାଗି ରହିଥାଏ। ଏବେ କହ ତ, ବଡ଼ ପରିବାର କାହାକୁ କୁହାଯାଏ?
ଯେଉଁ ପରିବାରରେ ବାପା ମାଙ୍କର ଦୁଇଟିରୁ ଅଧିକ ସନ୍ତାନ ଥାଆନ୍ତି, ସେହି ପରିବାରକୁ ବଡ଼ ପରିବାର କୁହାଯାଏ।
ବଡ଼ ପରିବାରରେ ସଦସ୍ୟ ସଂଖ୍ୟା କମ୍ ନା ଅଧିକ?
ବଡ଼ ପରିବାରରେ ସଦସ୍ୟ ସଂଖ୍ୟା ଅଧିକ।
ବଡ଼ ପରିବାରରେ କି କି ଅସୁବିଧା ହୁଏ?
ବଡ଼ ପରିବାରରେ ଖାଇବା, ରହିବା, ପିନ୍ଧିବା, ପାଠ ପଢ଼ିବା, ଯତ୍ନ ନେବା ଅସୁବିଧା ହୁଏ। ସବୁବେଳେ କଳି ଝଗଡ଼ା ଲାଗି ରହେ।
ଠିକ୍ କହିଛ। ତୁମେ ସମସ୍ତେ ଆଜି ବଡ଼ ପରିବାର ବିଷୟରେ ଜାଣିଲ, ନାଇଁ? ବଡ଼ ପରିବାରରେ ହେଉଥିବା ଅସୁବିଧା ଗୁଡ଼ିକ ମଧ୍ୟ ଜାଣିଲ ତ? ଏହାକୁ ଆମେ ମନେ ରଖିବା, ନୋଟ୍ ଗୁଡ଼ିକୁ ଲେଖିବା ଏବଂ ଗୃହ କାର୍ଯ୍ୟ କରିବା। ଧନ୍ୟବାଦ।